ନବରଙ୍ଗପୁର ଜିଲ୍ଲା ସୀମାନ୍ତ କାଙ୍କେର ବନମଣ୍ଡଳ ଅଞ୍ଚଳରେ ଭାଲୁ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ଘଟିଛି। କାଙ୍କେର ବନ କ୍ଷେତ୍ର ପରିକ୍ଷେତ୍ର ଅନ୍ତର୍ଗତ ମରକାଟୋଲା ଗାଁରେ ଭାଲୁ ଆକ୍ରମଣରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ନରହରପୁର ଥାନା ଅଞ୍ଚଳର ସିହାରିନାଳା ଗାଁରେ ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ମରକାଟୋଲା ଗାଁରେ ଆଜି ସକାଳେ ଏକ ମାଈ ଭାଲୁ ତାର ଶାବକର ମୃତ୍ୟୁ ପରେ ଉତ୍ତେଜିତ ହୋଇପଡ଼ିଥିଲା। ପରେ ମୃତ ଶାବକକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ମୁଖ୍ୟାଳୟକୁ ନେଇଥିଲା ବନ ବିଭାଗ। କିନ୍ତୁ ଶାବକକୁ ନ ଦେଖି ମାଈ ଭାଲୁ ନିକଟସ୍ଥ କ୍ଷେତରେ କାମ କରୁଥିବା ଲୋକଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲା। ଏ ଆକ୍ରମଣରେ ଭାଇ ଓ ଭଉଣୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ତେବେ ମାଈ ଭାଲୁ ପ୍ରାୟ ୫ ଘଣ୍ଟା ଧରି ମୃତ ଭାଇ ଭଉଣୀଙ୍କ ମୃତଦେହ ପାଖରେ ଘୁରି ବୁଲୁଥିଲା ଓ ଆକ୍ରମଣ ପାଇଁ ଉଦ୍ୟତ ହେଉଥିଲା, ଯାହାକୁ ନେଇ ଭୟ ଏବଂ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ତେବେ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ଏକତ୍ରିତ ହୋଇ ତୁରନ୍ତ ଭାଲୁକୁ ଉଦ୍ଧାର କରିବାକୁ ଦାବି କରିଥିଲେ। ପରେ ରାୟପୁରରୁ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ପହଞ୍ଚି ଟ୍ରାଙ୍କୁଲାଇଜ୍ ଗନ୍ରେ ଭାଲୁକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଅନ୍ୟପଟେ ନରହରପୁର ଥାନା ଅଞ୍ଚଳର ସିହାରିନାଳା ଗାଁରେ ଆଜି ସକାଳୁ କ୍ଷେତକୁ ଯାଉଥିବା ବେଳେ ୬୭ ବର୍ଷୀୟ ଦେବବଳି ଧ୍ରୁବାଙ୍କ ଉପରକୁ ଭାଲୁ ଆକ୍ରମଣ କରିଥିଲା। ଦୀର୍ଘ ସମୟ ଧରି ସେ ଘରକୁ ଫେରିନଥିବାରୁ ପୁଅ ତାଙ୍କୁ ଖୋଜିବାକୁ ଯାଇ ରାସ୍ତା କଡ଼ରେ ମୃତ ଅବସ୍ଥାରେ ପାଇଥିଲେ। ଖବର ପାଇ ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ନରହରପୁର ହସ୍ପିଟାଲକୁ ପଠାଇଛି।
घर का भाई और दो बहन चले गए। अभी 11 बजे
ये लोग क्या करने आए थे?
इसकी बड़ी बहन जो आश्रम यहाँ पे कल यहाँ खाना बनाते हैं, उनको छोड़ने जाते थे। इसका भाई बगल में खेती करता है, आवाज सुन के ये बचाने के लिए आया था। जब तक दूसरे बहन अटैक हुआ, तीसरा भी चला गया।
अभी कल हुआ था, एक बच्चा खत्म हो गया था भालू का। उसके बाद उस बच्चे को लेके गए थे। उसके बाद दूसरा दिन, आज दूसरे दिन है, आज 3 लोग को मार दिया गया। तो हमारा मांग ये है, जब तक वो भालू को मारे, मार के या तो लाश को उठाया जाएगा, या तो नहीं मारेंगे तो वो लाश को नहीं उठाएंगे हम।
ତେବେ ପୃଥକ ପୃଥକ ସ୍ଥାନରେ ଭାଲୁ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ଭାଲୁ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ମରକୋଟାଟାଲ ଗାଁର ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି ଭାଲୁ ଆକ୍ରମଣରେ। ତେବେ ନବରଙ୍ଗପୁର ଜିଲ୍ଲା ସୀମାନ୍ତ କାଙ୍କେର ବନମଣ୍ଡଳ ଅଞ୍ଚଳରେ ଭାଲୁ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ଘଟିଛି। କାଙ୍କେର ବନ ପରିକ୍ଷେତ୍ର ଅନ୍ତର୍ଗତ ମରକାଟୋଲା ଗାଁରେ ଭାଲୁ ଆକ୍ରମଣରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ନରହରପୁର ଥାନା ଅଞ୍ଚଳର ମୋରିନାଳା ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ କାଙ୍କେର ବନମଣ୍ଡଳ ଅଞ୍ଚଳରେ ଭାଲୁ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ଘଟିଛି। କାଙ୍କେର ବନ କ୍ଷେତ୍ର ପରିକ୍ଷେତ୍ର ଅନ୍ତର୍ଗତ ମରକାଟୋଲା ଗାଁରେ ଭାଲୁ ଆକ୍ରମଣରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ନରହରପୁର ଥାନା ଅଞ୍ଚଳର ସିହାରିନାଳା ଗାଁରେ ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ମରକାଟୋଲା ଗାଁରେ ଆଜି ସକାଳେ ଏକ ମାଈ ଭାଲୁ ତାର ଶାବକର ମୃତ୍ୟୁ ପରେ ଉତ୍ତେଜିତ ହୋଇପଡ଼ିଥିଲା। ପରେ ମୃତ ଶାବକକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ମୁଖ୍ୟାଳୟକୁ ନେଇଥିଲା ବନ ବିଭାଗ। କିନ୍ତୁ ଶାବକକୁ ନ ଦେଖି ମାଈ ଭାଲୁ ନିକଟସ୍ଥ କ୍ଷେତରେ କାମ କରୁଥିବା ଲୋକଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲା। ଏ ଆକ୍ରମଣରେ ଭାଇ ଓ ଭଉଣୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ତେବେ ମାଈ ଭାଲୁ ପ୍ରାୟ ୫ ଘଣ୍ଟା ଧରି ମୃତ ଭାଇ ଭଉଣୀଙ୍କ ମୃତଦେହ ପାଖରେ ଘୁରି ବୁଲୁଥିଲା ଓ ଆକ୍ରମଣ ପାଇଁ ଉଦ୍ୟତ ହେଉଥିଲା, ଯାହାକୁ ନେଇ ଭୟ ଏବଂ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ତେବେ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ଏକତ୍ରିତ ହୋଇ ତୁରନ୍ତ ଭାଲୁକୁ ଉଦ୍ଧାର କରିବାକୁ ଦାବି କରିଥିଲେ। ପରେ ରାୟପୁରରୁ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ପହଞ୍ଚି ଟ୍ରାଙ୍କୁଲାଇଜ୍ ଗନ୍ରେ ଭାଲୁକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଅନ୍ୟପଟେ ନରହରପୁର ଥାନା ଅଞ୍ଚଳର ସିହାରିନାଳା ଗାଁରେ ଆଜି ସକାଳୁ କ୍ଷେତକୁ ଯାଉଥିବା ବେଳେ ୬୭ ବର୍ଷୀୟ ଦେବବଳି ଧ୍ରୁବାଙ୍କ ଉପରକୁ ଭାଲୁ ଆକ୍ରମଣ କରିଥିଲା। ଦୀର୍ଘ ସମୟ ଧରି ସେ ଘରକୁ ଫେରିନଥିବାରୁ ପୁଅ ତାଙ୍କୁ ଖୋଜିବାକୁ ଯାଇ ରାସ୍ତା କଡ଼ରେ ମୃତ ଅବସ୍ଥାରେ ପାଇଥିଲେ। ଖବର ପାଇ ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ନରହରପୁର ହସ୍ପିଟାଲକୁ ପଠାଇଛି।
घर का भाई और दो बहन चले गए। अभी 11 बजे
ये लोग क्या करने आए थे?
इसकी बड़ी बहन जो आश्रम यहाँ पे कल यहाँ खाना बनाते हैं, उनको छोड़ने जाते थे। इसका भाई बगल में खेती करता है, आवाज सुन के ये बचाने के लिए आया था। जब तक दूसरे बहन अटैक हुआ, तीसरा भी चला गया।
अभी कल हुआ था, एक बच्चा खत्म हो गया था भालू का। उसके बाद उस बच्चे को लेके गए थे। उसके बाद दूसरा दिन, आज दूसरे दिन है, आज 3 लोग को मार दिया गया। तो हमारा मांग ये है, जब तक वो भालू को मारे, मार के या तो लाश को उठाया जाएगा, या तो नहीं मारेंगे तो वो लाश को नहीं उठाएंगे हम।
ତେବେ ପୃଥକ ପୃଥକ ସ୍ଥାନରେ ଭାଲୁ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ଭାଲୁ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ମରକୋଟାଟାଲ ଗାଁର ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି ଭାଲୁ ଆକ୍ରମଣରେ। ତେବେ ନବରଙ୍ଗପୁର ଜିଲ୍ଲା ସୀମାନ୍ତ କାଙ୍କେର ବନମଣ୍ଡଳ ଅଞ୍ଚଳରେ ଭାଲୁ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ଘଟିଛି। କାଙ୍କେର ବନ ପରିକ୍ଷେତ୍ର ଅନ୍ତର୍ଗତ ମରକାଟୋଲା ଗାଁରେ ଭାଲୁ ଆକ୍ରମଣରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ନରହରପୁର ଥାନା ଅଞ୍ଚଳର ମୁରିନାଳା ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି।